ମହିଳାଙ୍କୁ ହାଣିଲେ, ଲୁଟ୍ କଲେ, ଚାଲିଗଲେ। ଦିନ ଦ୍ୱିପହରେ ମହିଳାଙ୍କୁ ହାଣି ଲୁଟ୍। ସ୍ୱାମୀଙ୍କ ଅନୁପସ୍ଥିତିରେ ସ୍ତ୍ରୀଙ୍କୁ କଲେ ଆଟାକ୍। ମହିଳାଙ୍କ ବେକରେ ବସିଛି ଭୁଜାଲି ଚୋଟ। ଆଖି ପିଛୁଳାକେ ଡିଆଁ ମାରିଲେ ଦୁର୍ବୃତ୍ତ। ଭୁବନେଶ୍ବର ଝାଡ଼ପଡା ଅଞ୍ଚଳରେ ଚାଞ୍ଚଲ୍ୟ। ଦୁର୍ବୃତ୍ତ ଆସିଲେ, ଘରେ ପଶିଲେ, ଭୁଜାଲିରେ ଆକ୍ରମଣ କରି ଲୁଟିନେଲେ। ମହିଳାଙ୍କ ସ୍ୱାମୀ ଘରେ ନଥିବା ସମୟରେ ଲୁଟେରାମାନେ ଘର ଭିତରକୁ ଧସେଇ ପଶିଥିଲେ। କିଛି ଭାବିବା ପୂର୍ବରୁ ଦୁର୍ବୃତ୍ତମାନେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଚାଲିଥିଲେ। ମହିଳାଙ୍କ ବେକ ସହ ଶରୀରର ବିଭିନ୍ନ ସ୍ଥାନକୁ ଚୋଟ ମାରିଥିଲେ। ଘରେ ଥିବା ସୁନା ଅଳଙ୍କାର ସହ ମହିଳା ପିନ୍ଧିଥିବା ସୁନା ଅଳଙ୍କାର ଲୁଟ୍ କରି ଫେରାର ହୋଇଯାଇଥିଲେ ଲୁଟେରା। ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ରକ୍ତାକ୍ତ ମହିଳା।
ମୋତେ ଫୋନ୍ କଲା ଯେ ଏମିତି ହଣାକଟା କରିଦେଇଛନ୍ତି, ଜଲ୍ଦି ଆସ। ମାନେ ମୋ ଶାଶୁ ଛାତ ଉପରେ ଥିଲା ଅବସ୍ଥାରେ ଛାତରୁ ତଳୁ ଫେରିଲା ବେଳକୁ ଆଉ କିଛି ନାଇଁ, ହଣା କଟା କରିକି ତା ଜିନିଷପତ୍ର ସବୁ ମୋବାଇଲ ସହ ନେଇଯାଇଛି। ସେ ଦୁଇଟା ଟୋକା କିଏ ଆସିଥିଲେ, କୋଉଥିରେ ଆସିଥିଲେ ଆଜ୍ଞା?
କୋଉଥିରେ ଆସିଥିଲେ? ଏମାନେ ଏଇଟା
ମୁଁ ହଁ ଲୁଟ୍ ସେ ନିଜେ କହୁଥିଲା, ଆସିଲା ବେଳେ କଥା ହେଉଛି। ମୋ PCR ଯେତେବେଳେ ନେଇକି ଆସିଲି ନା, ମୋତେ କହିଲେ ମୁଁ ଯଦି ଆଉ ଖଟ ତଳେ ନ ପଶିଥାନ୍ତି ମୋତେ ପୁରା ମାରିଦେଇଥାନ୍ତି।
ହଁ।
ଆଉ ଶଙ୍ଖା ମୁଦି ଏସବୁ ଯାହା ତା ଦେହରେ ଥିଲା ନେଇଯାଇଛି। ତ ଅଧଘଣ୍ଟେ ପୂର୍ବରୁ ଆଜ୍ଞା ହେଇଛନ୍ତି ପୁରା।
କୁହନ୍ତୁ। ଦେଖ।
ଏଇଟା ଏଠି ଗୋଟେ ଚୋଟ ବସିଛି ଆଉ ପୁରା ଦେହ ସାରା ପୁରା।
କମିଶନରେଟ୍ ପୁଲିସକୁ ଚ୍ୟାଲେଞ୍ଜ କରି ଦିନ ଦ୍ୱିପହରେ ଲୁଟପାଟ କରୁଛନ୍ତି ଲୁଟେରା। ଏହି ଘଟଣା ପରେ ପଡ଼ୋଶୀଙ୍କ ଭିତରେ ଛନକା ପଶିଛି। ଯଦି ଏମିତି ଲୁଟପାଟ ହୁଏ, ତେବେ ରାଜଧାନୀବାସୀ କେତେ ସୁରକ୍ଷିତ ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।